କହୁନାହାନ୍ତି, ଆଗରୁ ଆମେ ଅଣ୍ଡା ଦଉଥିଲେ, ଏବେ ପିଆଜ ରେଟ୍ ହେଲେ ଗୋଟେ ପିଆଜ ଦେଇଦେଲେ ହବନି? ଅଣ୍ଡା ବଦଳରେ ହବନି କି?
ଆଜି ଖୁସି, ମତେ ପିଆଜ ମିଳୁଛି ଚେନ୍ନାଇ।
ଆରୁ ବାଳପଣ ସାରୁ।
ଫେର ଆରୁ କହିଲେ ହବନି। ଧେତ୍ ଆରୁ। ଏ ଗାଁରେ ଆମର ଗୋଟେ ବାହାଘର ଗଲା, ହଉଛି ତାଙ୍କର ଯୌତୁକରେ ପିଆଜ ମାଗିଛନ୍ତି।
ପିଆଜ ପାଇଁ ବହୁତ
ହଁ, ଧନ୍ୟବାଦ ଭାଇ। ବହୁତ ଦୁଃଖ କରୁଛନ୍ତି, ପିଆଜ ଦେଇପାରୁନାହାନ୍ତି।
କହିବା, ଏତେ ରେଟ୍ ବଢୁଛି ଆଉ ଖାଇବାନି, ପିଆଜ କମେଇଦେବା।
ଆପଣମାନେ ଖୁସି ତ?
ହଁ, ହ୍ୟାଲୋ, ନମସ୍ତେ, ଭଲ ରୁହନ୍ତୁ ସମସ୍ତେ। ମୁଁ ଏଞ୍ଜେଲ ବି ଟିଭିରୁ ହତାଶିଆ ରାଧା, ତା ସହିତ କ୍ୟାମେରାମ୍ୟାନ୍ ବାହାଦୁରିଆ ଆଉ ଡବାଖିଆ ଜୟ। ଆମେ ଆସିଛେ ଆଜି ଆପଣମାନଙ୍କୁ ବିଭିନ୍ନ ପ୍ରକାର କୌତୁକିଆ କ୍ୱେଶ୍ଚନ୍ ପଚାରିବା ଆଉ ଭେରାଇଟି ଭେରାଇଟି ଉପହାର ଦେବା। ଚାଲନ୍ତୁ
ସବୁ ମିଛ।
ଯିବା। ଆପଣଙ୍କର କୁକୁଡ଼ା ଆପଣଙ୍କ ସାଙ୍ଗ ଘରେ ଯାଇ ଅଣ୍ଡା ଦେଲା, ବୁଝିପାରିଲେ ନା? ଅଣ୍ଡାଟା କାହାର ହବ?
ଆମର।
କେମିତି ହବ? ଅଣ୍ଡାଟା ଦେଲା ସାଙ୍ଗ ଘରେ, ଆପଣଙ୍କ କୁକୁଡ଼ା ଆପଣଙ୍କ ସାଙ୍ଗ ସହିତ ଆପଣଙ୍କର ପଟୁ ନାହିଁ, ବୁଝିଲେ ନା? ଅଣ୍ଡାଟା ତମର ହବ ନା ସାଙ୍ଗର ହବ?
ଆମର ହବ ନା।
ତମର ହବ। ତମେ ଅଣ୍ଡା ଦଉଛ କି ଭାଇ?
ଅଣ୍ଡା କୁକୁଡ଼ା ଦବ ନା, ମୁଁ କଣ?
ତମର କାମଟା କେମିତି ହେଲା ତାହେଲେ?
କୁକୁଡ଼ା ତ ଆମର ନା।
କୁକୁଡ଼ା ତମର ହେଲା ବୋଲି ଅଣ୍ଡା କେମିତି ଦେଲା?
ଅଣ୍ଡାଟା ଆମକୁ ମିଳିବନି?
ତମକୁ କାହିଁ ମିଳିବ? କୁକୁଡ଼ାର ଅଣ୍ଡା ହବ ସେଟା, ତମର କେମିତି ହବ? କୁକୁଡ଼ା ଅଣ୍ଡା ଦେଲା, କୁକୁଡ଼ାର ଅଣ୍ଡା ହବ। ତମର ପିଲା ତମର ହବ, ଆଉ କାହାର ହବ କି?
ନାଇଁ।
କୁକୁଡ଼ା ଅଣ୍ଡା ତମର କେମିତି ହେଲା? କୁକୁଡ଼ାର ହବ। ଆପଣଙ୍କୁ ଗୋଟେ ପ୍ରାଇଜ ରଖିଛେ, ଆମେ ଦେବା। ଯାଅ, ଧର ଧର।
କିଏ ବୋଇଲୁ?
ଧରନ୍ତୁ ଧରନ୍ତୁ। ଆମେ ଭାଇଙ୍କୁ ଏକ ଆକର୍ଷଣୀୟ ପୁରସ୍କାର ଦଉଛେ। ଧରନ୍ତୁ ଭାଇ, କୁହନ୍ତୁ ଆପଣମାନେ ବାସ୍, thank you, thank you.
ଖୁସି ତ?
ଆଳୁ 12 ପଣ, ସାରୁ 12 ପଣ, 12 12 ମିଶି 24 ପଣ, ଟିକେ କହିଲେ ଏଇଟା।
ଆଳୁ 12 ପଣ, ସାରୁ 12 ପଣ, 12 12 ମିଶି 24 ପଣ।
ବାह ଭାଇ ବାହ।
କ'ଣ ହେଇଗଲା?
ଧରନ୍ତୁ, ଟିକେ ସେପଟେ ଅନେଇବେ, ସ୍ମାଇଲ୍ ଦେବେ।
ଏ ପିଆଜ।
ଭାଇ କ'ଣ ନିଅନ୍ତୁ, ଏଇଠି ଧରନ୍ତୁ।
ମୂଲ୍ୟବାନ।
ଭଲ ଭାଇ, ସେଠି କ୍ୟାମେରାକୁ ଅନେଇ ଅନାନ୍ତୁ, ହସନ୍ତୁ, ଏଇଠି ହସନ୍ତୁ। ଆପଣମାନେ ଖୁସି ତ?
ଆପଣ ଖୁସି ତ?
ହଁ, ପିଆଜ ଭାଇ 140 ହେଲାନି, ସୁନା ରେଟ୍ରେ ହେଲାନି, ଏଇଟା ଗୋଟେ କମ୍ ପ୍ରାଇସ୍, ବଡ଼ ପ୍ରାଇସ୍ କଥା ନୁହେଁ ନା? ଏ ପିଆଜ ବିଷୟରେ ଭାଇ କିଛି କହିବେ କି?
ପିଆଜ ବିଷୟରେ କ'ଣ କହିବି? ରେଟ୍ ତ ବଢ଼ିଯାଇଛି ସବୁ ଆଉ।
ରେଟ୍ ତ ସେ ହେଇଯାଇଛି ନା?
ଚିକେନ କେଜି ଯାହା, ପିଆଜ କେଜି ସେଇଆ।
ତାହେଲେ ପିଆଜ ମୁଁ ପ୍ରାଇସ୍ ଦେଇଛି, ଭଲ ହେଇଛି ତ? ଚିକେନ ଆଜି ବନେଇ ଖାଇବ।
ମୁଁ ତ ଆଇଁଷ ଖାଏ ନା।
ଆଇଁଷ ଖାଆନ୍ତୁ ତାହେଲେ।
ପିଆଜ ରସୁଣ ବି ଖାଏ ନା।
ପିଆଜ ତାହେଲେ ରିଟର୍ନ ଦେଇଦେବି ଭାଇ।
ହଁ, ନେଇଯାଅ, ମୁଁ ଖାଏ ନା ଆଇଁଷ।
Thank you, thank you ଭାଇ। ମାଉସୀ ମନ ଦୁଃଖରେ, ପିଆଜ ରେଟ୍ ବଢିଛି, ତଥାପି ମାଉସୀଙ୍କର ମନ ଦୁଃଖ, ତଥାପି ହସୁଛନ୍ତି। ହସୁଛନ୍ତି ତ? ହସି ଚାଲିଛନ୍ତି। ଆମ ତରଫରୁ, ଏଞ୍ଜେଲ ବି ମିଡିଆ ତରଫରୁ ମାଉସୀଙ୍କୁ ଗୋଟେ ଆକର୍ଷଣୀୟ ପୁରସ୍କାର, ପିଆଜ। ମାଉସୀ ମନ ଦୁଃଖ କରନ୍ତୁନି, ଘର ପାଖରେ ଯାଇ ପିଆଜ ପଖାଳଟେ ଖାଇବେ। ନିଅନ୍ତୁ, ଏଠି କ୍ୟାମେରାକୁ ଅନାନ୍ତୁ, ପିଆଜଟେ ଧରନ୍ତୁ। ଧରିନାହାନ୍ତି ପିଆଜଟେ, ଏଠି କ୍ୟାମେରାକୁ ଅନାନ୍ତୁ। ନମସ୍କାର, କୋଉଠି ଆସିଛନ୍ତି?
ଟିଟଲାଗଡ଼।
ଟିଟଲାଗଡ଼। ଆପଣ ମାଉସୀ?
ଟିଟଲାଗଡ଼।
120 ପରେ 140 ଏବେ ପିଆଜ ରେଟ୍, କ'ଣ କରାଯିବ? ଆପଣମାନେ ସାଧାରଣ ହେଲା ଗରିବ ଲୋକମାନେ ଚଳି ପାରୁନାହାନ୍ତି, ଧନୀ ଲୋକ ତ ଖାଇ ଦଉଛନ୍ତି ନା। ଗରିବ ଲୋକର ପିଆଜ ହେଲେ ପଖାଳ ସହିତ ଉଡ଼ିଲା ନା କଣ କହିବେ? ଉଡ଼ିଲା କହୁନାହାନ୍ତି? ହଁ, ଉଡ଼ିଲା। ପିଆଜ ରେଟ୍ କମିଯାଉ,
ଆମର ଦାବି ପୂରଣ ହଉ।
ହଉ, ଆମର ଏଞ୍ଜେଲ ବି ଟିଭି ତରଫରୁ ଆପଣମାନଙ୍କୁ ଗୋଟେ ଆକର୍ଷଣୀୟ ପୁରସ୍କାର ରହିଛି। ପୁରସ୍କାର ପାଇଲେ ଆପଣମାନେ ବହୁତ ଖୁସି ହେଇଯିବେ, ଖୁସି ହେଇଯିବେ। ପିଆଜ ପୁରସ୍କାରଟା ହେଲା ଆମର ଫାଳେ ପିଆଜ ଆପଣଙ୍କୁ ଆମେ ପୁରସ୍କାର। ଧରୁନାହାନ୍ତି, ଦି ଜଣ ଧରୁନାହାନ୍ତି। ମାଉସୀ ଧରନ୍ତୁ, ଆମ ଫାଳେ ପିଆଜ, ପିଆଜ ପାଇଁ ଆପଣ ଟେନସନ ଥିଲେ ତ, ଫାଳେ ପିଆଜ ଆମେ ଆପଣ ଏଇଠି ଅନାନ୍ତୁ, ଏଇଠି। ଆପଣମାନେ ଖୁସି ତ? ପିଆଜ ଦେଲେ ଖୁସି କହୁନାହାନ୍ତି, ଆପଣମାନେ ଖୁସି ତ? ହଁ, ଖୁସି। ଆଉ ଆଳୁ 12 ପଣ, ସାରୁ 12 ପଣ, 12 12 ମିଶି 24 ପଣ, ଟିକେ କହିଲେ।
ଆରୁ ବାଳପଣ, ସାରୁ ବାଳ।
ବାଳ କାହିଁ କହୁଛନ୍ତି? ବାଳ କଣ? ଆଳୁ 12 ପଣ, ସାରୁ 12 ପଣ, 12 12 ମିଶି 24 ପଣ, କହିଲେ ଟିକେ ସ୍ପିଡିରେ।
ଆରୁ ବାଳପଣ।
ଆଳୁ, ଆଳୁ, ଆଳୁ। ଆଉ ପିଆଜ ବିଷୟରେ କିଛି ଆପଣଙ୍କ ଧାରଣା?
ୟା ତ ଆମେ ଖାଉନୁ 2 ମାସ ହେଲା ଆଉ।
2 ମାସ ହେଲା ଖାଉନାହାନ୍ତି?
ନା।
ତାହେଲେ କଣ କରାଯିବ? ପିଆଜ ରେଟ୍ ହେଭି ହୁ ହୁ ରେଟ୍ରେ ବଢି ଚାଲିଛି, ତା ପାଇଁ ଆପଣଙ୍କର ମତ କଣ?
ଏଥିପାଇଁ ସରକାର ଦାୟୀ।
ସରକାର ଦାୟୀ ତ? ତାହେଲେ ସରକାରଙ୍କୁ କିଛି କହିଲା ଭଳି ଆପଣ କହୁନାହାନ୍ତି, ଆମର ଦାବି ପୂରଣ ହଉ, ପିଆଜ ରେଟ୍ ଆଲୋ ମାଉସୀ, ପିଆଜ କିଲୋ ହେଲା 140, ସତ ନା ମିଛ?
କମି ଯାଉ।
ହଁ, ସତ।
ହଉ, ଆଉ ମନ ଦୁଃଖ କରୁନ ତ? ଗୋଟେ ପିଆଜ ନବ କି?
କାହିଁ ପିଆଜ?
ଆରେ ରହୁନ ମାଉସୀ, ଗୋଟେ ପିଆଜ ଦେବା ଆମେ, ଗୋଟେ ଟିଭି ତରଫରୁ ଆସୁଛୁ ମାଉସୀ, ତମକୁ ପିଆଜ ଦେବା, ଖୁସି ହବ। ହଁ, ନଉନ, ନିଅ ମାଉସୀ, ଏ ପିଆଜ ଗୋଟେ ନେ। ହଁ, ମନ ଦୁଃଖ କରନି, ମନ ଦୁଃଖ କରନି, ଏଇ ପିଆଜଟା ନିଅ ମାଉସୀ, ପଖାଳ ଖାଇବ ନା। ପିଆଜ ବିଷୟରେ ଆପଣଙ୍କ ମତ କଣ?
ପିଆଜ ଆଗରୁ ଟିକେ କମ୍ ରେଟ୍ ଥିଲା ବୋଲିକିରି ଯାଇ ହଉ, ଲୋକମାନେ ଟିକେ ଉପକୃତ ହଉଥିଲେ, ଖାଉଥିଲେ। ଏବେ ତ କହୁଛନ୍ତି ଏତେ ରେଟ୍ ହେଇଗଲାଣି, ଆଉ 140, 120, ଆମେ ପିଲାମାନଙ୍କୁ କେମିତି ଦବୁ, କେମିତି ଘରେ ବୁଝେଇବୁ?
ଆଜ୍ଞା, 140।
ବି ଅଙ୍ଗନବାଡ଼ିରେ ବି, ମୁଁ ବି ଅଙ୍ଗନବାଡ଼ି କର୍ମୀ ଅଛି, ସେଠି ବି କେମିତି ବି ପିଆଜରେ ଆଡ଼େ ଆମ ଅଫିସର ମାନେ କହୁଛନ୍ତି କି ମନ୍ତ୍ରୀ ବି କହୁଛନ୍ତି, ଭଲକିରି ତରକାରୀଟା ଯେମିତି ଅଣ୍ଡା ଝୋଳଟା ଯେମିତି ବହଳିଆ ହବ, କେମିତି ବହଳିଆ ହବ।
ଆଜ୍ଞା, କହୁନାହାନ୍ତି ଆଗରୁ ଆମେ ଅଣ୍ଡା ଦଉଥିଲେ, ଏବେ ପିଆଜ ରେଟ୍ ହେଲେ ଗୋଟେ ଗୋଟେ ପିଆଜ ଦେଇଦେଲେ ହବନି? ଅଣ୍ଡା ବଦଳରେ ହବନି କି?
ଆମ ସରକାର ଏଥିରେ ଦାୟୀ, ଆମ ମନ୍ତ୍ରୀମାନେ ହିଁ ଦାୟୀ, ଆମେମାନେ ବି ସେଥିରେ ଦାୟୀ। କାହିଁକି ନା ଆମେମାନେ ତାଙ୍କୁ ଫାସିଲିଟି ଦଉଛେ।
ଠିକ।
ସେମାନେ ଫାସିଲିଟି ଏପଟେ ଚାଉଳ କିଲୋକୁ ଟଙ୍କାଟେ ଦଉଛନ୍ତି, ସେପଟେ ପିଆଜ କିଲୋକୁ 200 ନଉଛନ୍ତି। ବଢ଼ିଆ, କିଛି ଖରାପ ନାହିଁ, କିନ୍ତୁ ଆମେମାନେ ହିଁ ସେଥିରେ ସମ୍ପୃକ୍ତ ଦାୟୀ।
ଆମର ଜେଜେମା ଗୀତ ଗାଉଥିଲେ, ମାନେ କହୁ ଆମେ ବିଷ୍ଣୁ ଗୀତ ହଉଥିଲା, ଆଲୋ ମାଉସୀ ପିଆଜ କିଲୋ ଥିଲା 40, ଏବେ ଆଉ 40 ନାହିଁ, ଆଲୋ ମାଉସୀ ପିଆଜ କିଲୋ ହେଲା 140।
140। ଯାହା ହଉ, ଆମକୁ ବି ବହୁତ ବହୁତ ଧନ୍ୟ ଲାଗିଲା, ଧନ୍ୟବାଦ।
ମୁଁ ରାଗିବିନି, ମୁଁ ବି ଆପଣଙ୍କୁ ଗୋଟେ ଉପରେ ପିଆଜଟେ ଦେବି। ଆଉ ପିଆଜ ପାଇଁ କେତେ କଥା ପିଆଜ।
ଆମେ ବି ଏଠି ଚାଟ୍ ଫାଟ ଗୁପଚୁପ ଖାଇଲେ ପିଆଜକୁ କାଟିକିରି ବି।
ହଁ, ଦଉନାହାନ୍ତି ନା, ଏତେ ଆପଣ ଟେନସନ ହେଲେ ଆଉ ପିଆଜ ପାଇଁ ଟେନସନ ନାହିଁ। ଘରକୁ ଖୁସିରେ ଖୁସିରେ ପିଆଜ ନେଇ ଯାଆନ୍ତୁ। ଆମର ଏଇ ଟିଭିରେ କଣ କହିବି ଆଉ, ପିଆଜ ପାଇଲେ ଖୁସି ତ?
ଆପଣ ଖୁସି ଯଦି ଆମେ ବି ଖୁସି।
ବାସ୍ ବାସ୍, ମାଉସୀ ଖୁସି ମାନେ ଆମେ ବି ଖୁସି। ଆଗେଇ ହାଜର ଚାଲନ୍ତୁ। 12 ପଣ ସାରୁ 12 ପଣ, 12 12 ମିଶି 24 ପଣ। ଏଇଟା ଟିକେ ସ୍ପିଡ ରଖ।
ଆରୁ 12 ପଣ, ସାରୁ 12 ପଣ।
ଆରୁ ନୁହେଁ ଭାଇ, ଆଳୁ।
ଆଳୁ 12 ପଣ, ସାରୁ 12 ପଣ।
ସ୍ପିଡି। ହଁ, 12 12 ମିଶି 24 ପଣ।
ବାଳ ବାହାରି ପଡ଼ିବ।
ତମ ଘର ତମ ବାପା ଘର ଅଲଗା ଅଲଗା। ତମ ଘର କୁକୁଡ଼ା ତମ ବାପା ଘର ଯାଇ ଅଣ୍ଡା ଦେଲା, ସେଇଟା ତମର ହବ ନା ତମ ବାପାର ହବ?
ଆମ ଘର କୁକୁଡ଼ା।
ତମ ବାପା ଘରେ ଯାଇକି ଅଣ୍ଡା ଦେଲା, ସେ ଅଣ୍ଡାଟା ତମର ହବ ନା ତମ ବାପାର ହବ?
ବାପାର ହବ।
ବାପାର ହବ। କେମିତି ହବ ବାପାର?
ଆଉ କୁକୁଡ଼ା ଦଉଛି ନା।
ତମ ବାପା ଅଣ୍ଡା ଦଉଛନ୍ତି? କୁକୁଡ଼ା ଦେଲେ ତ କୁକୁଡ଼ାର ଅଣ୍ଡା ହବ, ବାପାର କେମିତି ହବ?
ଓହୋ, ଏମିତି କି?
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଯଦି ଭଲ ଲାଗିଲା,
ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ, ତା ସହିତ ବେଲ୍ ଆଇକନଟାକୁ।